ପ୍ରତ୍ୟେକ ମହିଳାଙ୍କ ମନରେ ଇଚ୍ଛା ଥାଏ ଯେ ତାଙ୍କର ପ୍ରେଗନେନ୍ସି ହେଲ୍ଦି ହେଉ ଆଉ ସେଫ୍ ହେଉ, ଆଉ 9 ମାସ ପରେ ତାଙ୍କର କୋଳକୁ ଗୋଟେ ଭଲ ଶିଶୁ ବା ସୁସ୍ଥ ଶିଶୁ ଆସିଥାଉ। ତ ସବୁ ମହିଳାଙ୍କର ଇଚ୍ଛା ଏହା ହିଁ ହୋଇଥାଏ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆପଣଙ୍କ ପେଟରେ ବଢ଼ୁଥିବା ଶିଶୁ 9 ମାସ ପର୍ଯ୍ୟନ୍ତ ସୁସ୍ଥ ଅଛି କି ନାହିଁ, ସେ ବିଷୟରେ ଆମେ ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ବେଳେବେଳେ କ'ଣ ହୁଏ, ଆପଣମାନେ ଜାଣିଥିବେ, ପ୍ରେଗନେନ୍ସିରେ ବହୁତ ସାରା କମ୍ପ୍ଲିକେସନ୍ ଆସିଯାଏ, ବହୁତ ପ୍ରୋବ୍ଲେମ୍ ବି ହେଇଯାଇଥାଏ। ତ ସମସ୍ତେ ଭାବୁଥାନ୍ତି କି ମୋର ବେବି ଠିକ୍ ଅଛି କି ନାହିଁ। ତ ସେ ବିଷୟରେ ମନରେ ବହୁତ ସାରା କୋଶ୍ଚିନ୍ ଥାଏ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ସୁସ୍ଥ ଅଛି କି ନାହିଁ, ସେ ବିଷୟରେ ଆପଣ କେଉଁ ସବୁ ଲକ୍ଷଣ ଦେଖି ଜାଣିପାରିବେ ଯେ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ସୁସ୍ଥ ଅଛି ବୋଲି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦିଏ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳିଯାଇପାରିବ ଆଉ ଆପଣମାନେ ହେଲ୍ପଫୁଲ୍ ହେଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଧାରଣତଃ ଆମେ ପ୍ରେଗନେନ୍ସିକୁ ତିନି ଭାଗରେ ବିଭକ୍ତ କରିଛନ୍ତି, ସେଇଟା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଫାଷ୍ଟ 3 ମାସକୁ ଆପଣମାନେ, ତାପରେ ସେକେଣ୍ଡ 3 ମାସ, ତାପରେ ଥାର୍ଡ଼ 3 ମାସ, ଏମିତି ବିଭକ୍ତ ହୋଇଥାଏ। ତ ସେଇଟା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତ ସେ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜମା ବି ଜଣେଇବାକୁ ଚାହୁଁନି, କାହିଁକିନା ଭିଡ଼ିଓଟି ଯଦି ଲଙ୍ଗ୍ ହୋଇଯାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିଦିଅନ୍ତି। ତେଣୁକରି ଚାଲନ୍ତୁ ମେନ୍ ଟପିକ୍ ଉପରେ ଆମେ କଥା ହେବା। ତ ଫାଷ୍ଟ ହେଲା, ଯଦି ଆପଣମାନେ ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି ଆଉ ପ୍ରେଗନେନ୍ସି ଆପଣଙ୍କର ଯେତେବେଳେ ରେଜଲ୍ଟ ପଜିଟିଭ୍ ଆସିଯାଉଛି, ସେତେବେଳେ ଆପଣ ତ ଫାଷ୍ଟ ଆପଣଙ୍କର ଗାଇନାକୋଲୋଜିଷ୍ଟକୁ ଦେଖା କରନ୍ତୁ। ଫାଷ୍ଟ ଆପଣ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରିବା ନିହାତି ଦରକାର, କାହିଁକିନା ଏହି ଫାଷ୍ଟ ଅଲ୍ଟ୍ରାସାଉଣ୍ଡରେ ହିଁ ଆପଣମାନେ ଜାଣିପାରିବେ ଆପଣଙ୍କର ପଜିଟିଭ୍ ହୋଇଛି, ରେଜଲ୍ଟ ସକ୍ସେସ୍ ହେଉଛି କି ନାହିଁ, ସେ ବିଷୟରେ ଆପଣମାନେ ଜାଣିପାରିବେ। ତ ସେ ଫାଷ୍ଟ ଆପଣ ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ଯଦି ଆପଣଙ୍କର ଫାଷ୍ଟ ମନ୍ଥର ସିକ୍ସ, ଆପଣଙ୍କର ଫାଷ୍ଟ ଟ୍ରାଇମେଷ୍ଟରର 6 ୱିକ୍ରୁ ନେଇକି 8 ୱିକ୍ ମଧ୍ୟରେ ଯଦି ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆପଣଙ୍କର ଯଦି ହାର୍ଟବିଟ୍ ଆପଣଙ୍କର ବେବିର ଦେଖାଯାଉଛି, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ବେବି ହେଲ୍ଦି ଅଛି ଆଉ ସୁସ୍ଥ ଅଛି। ଆଉ ଯଦି ଏହି 6 ୱିକ୍ରୁ ନେଇକି 8 ୱିକ୍ ମଧ୍ୟରେ ଆପଣ ଯଦି ପ୍ରେଗନେନ୍ସି ହାର୍ଟବିଟ୍ ଆପଣଙ୍କର ଦେଖାଯାଏ ନାହିଁ, କିଛି କମ୍ପ୍ଲିକେସନ୍ ଆସିଯାଇପାରେ, ଏମିତି ବି ହୋଇଥାଏ। ତ ଆପଣମାନେ ଟେନସନ୍ ବି ନିଅନ୍ତୁନି। କାହାର କାହାର ଲେଟ୍ ବି ମଧ୍ୟ ଦେଖାଯାଇଥାଏ। ଆଉ ଗୋଟେ କଥା ହେଲା, 3 ମାସ ପରେ ଯେଉଁ ଆପଣମାନେ ଯେଉଁ ସ୍କାନିଂଟା କରନ୍ତି, ସେଟାକୁ କୁହାଯାଏ NT scanning. ତ NT ସ୍କାନ୍ରେ ଯଦି ଆପଣଙ୍କର ରିପୋର୍ଟ ନର୍ମାଲ୍ ଅଛି, ତାହେଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଶିଶୁ ସୁସ୍ଥ ଆଉ ହେଲ୍ଦି ଅଛି ବୋଲି। ଏବେ ଆମେ ଜାଣିବା ଦ୍ୱିତୀୟ ଟ୍ରାଇମେଷ୍ଟର ବା ଚତୁର୍ଥ, ପଞ୍ଚମ ଆଉ ଷଷ୍ଠ ମାସ ବିଷୟରେ। ଏହି 3 ମାସ ଭିତରେ କିଛି ମହିଳାଙ୍କର ଗର୍ଭାଶୟର ମୁହଁ ଖୋଲା ରହିଥାଏ। ଏହା ଜମା ବି ଠିକ୍ ନୁହେଁ, କାହିଁକିନା ଏହି 3 ମାସରେ ଗର୍ଭାଶୟର ମୁହଁ ସବୁବେଳେ ବନ୍ଦ ରହିବା ଦରକାର। କିଛି ମହିଳାଙ୍କର କ'ଣ ହୁଏ ନା, ଏ ଗର୍ଭାଶୟର ଲେନ୍ଥଟା ଖୋଲା ରହିଥାଏ, ଯାହାଦ୍ୱାରା କି ଆପଣଙ୍କୁ କିଛି ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିଥାଏ। ଖୋଲା ରହିବା ଦ୍ୱାରା କ'ଣ ହୁଏ, ଆପଣଙ୍କର ପ୍ରି ମେଚର୍ ଡେଲିଭରି ହେବାର ଚାନ୍ସ ବହୁତ ଥାଏ, କାହିଁକିନା ଏହି 3 ମାସରେ ଗର୍ଭାଶୟର ମୁହଁ ଜମା ବି ଖୋଲା ରହିବା କଥା ନୁହେଁ, ସବୁବେଳେ ବନ୍ଦ ରହିବା ଦରକାର। ଏଇଟା ହେଉଛି ଆପଣଙ୍କର ଗୋଟେ ହେଲ୍ଦି ପ୍ରେଗନେନ୍ସିର ଲକ୍ଷଣ। ଏହା ଛଡ଼ା ପ୍ରେଗନେନ୍ସି ଷ୍ଟାର୍ଟିଂ ହେବା ପୂର୍ବରୁ ଯଦି ଆପଣଙ୍କର ଥାଇରଏଡ଼୍ ଆଉ କିମ୍ବା ଯଦି ସୁଗାର, BP ଏସବୁ ଯଦି ରହୁଛି, ହାର୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ କିଛି ରହୁଛି, ତାହେଲେ ଏହା ଶିଶୁ ପ୍ରତି ବି ବିପଦ ଆଣିପାରିଥାଏ। ତ ଯଦି ଆପଣଙ୍କର ଏହିସବୁ ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ ଫାଷ୍ଟରୁ ହିଁ ଟ୍ରିଟମେଣ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଶିଶୁ ପ୍ରତି କୌଣସି କମ୍ପ୍ଲିକେସନ୍ ଆସିବନି ଆଉ ଆପଣଙ୍କର ପ୍ରେଗନେନ୍ସି ମଧ୍ୟ ହେଲ୍ଦି ରହିବ। ଏବେ ଆମେ ଜାଣିବା ଥାର୍ଡ଼ ଟ୍ରାଇମେଷ୍ଟର ବିଷୟରେ ବା ଆପଣଙ୍କର ସପ୍ତମ, ଅଷ୍ଟମ, ନବମ ମାସ ବିଷୟରେ ଏବେ ଆମେ ଜାଣିବା। ଯଦି ଏହି 3 ମାସରେ ଆପଣଙ୍କର BP control ରହୁଛି, ସୁଗାର ଆପଣଙ୍କର କଣ୍ଟ୍ରୋଲରେ ରହୁଛି, ଡାଇବେଟିସ୍ ଆପଣଙ୍କର କଣ୍ଟ୍ରୋଲରେ ରହୁଛି, ତାହେଲେ ଆପଣମାନେ ଭାବିପାରିବେ ଯେ ଆପଣଙ୍କର ବେବି ହେଲ୍ଦି ଅଛି ଆଉ ସୁସ୍ଥ ଅଛି ବୋଲି। ଏହା ଛଡ଼ା ଜଣେ ଗର୍ଭବତୀ ମହିଳାଙ୍କର ଥାର୍ଡ଼ ଟ୍ରାଇମେଷ୍ଟରରେ ପ୍ଲାଜେଣ୍ଟାର ପୋଜିସନ୍ ସବୁବେଳେ ଉପରକୁ ରହିବା ନିହାତି ଦରକାର। ଯଦି ଆପଣଙ୍କର ପ୍ଲାଜେଣ୍ଟାର ପୋଜିସନ୍ ତଳକୁ ରହୁଛି, ତାହେଲେ ଆପଣଙ୍କର ଟିକେ ସତର୍କ ରହିବା ଦରକାର। କାହିଁକିନା ଯଦି ଆପଣଙ୍କର ପ୍ଲାଜେଣ୍ଟାର ପୋଜିସନ୍ ଉପରକୁ ରହୁଛି, ତାହେଲେ ଆପଣମାନେ ଭାବିପାରିବେ ଯେ ଆପଣଙ୍କର ପ୍ରେଗନେନ୍ସି ହେଲ୍ଦି ଅଛି ଆଉ ଆପଣଙ୍କ ଛୁଆ ବି ସୁସ୍ଥ ଅଛି ବୋଲି। କିଛି ମହିଳାଙ୍କର ଏମିତି ହୋଇଥାଏ ଯେ ପ୍ଲାଜେଣ୍ଟାର ପୋଜିସନ୍ ଫାଷ୍ଟ ତଳକୁ ଥିବ, କିନ୍ତୁ ଡେଲିଭରି ଟାଇମ୍ ଆସିଲା ଟାଇମ୍କୁ ପ୍ଲାଜେଣ୍ଟାର ପୋଜିସନ୍ ଯଦି ଆପଣଙ୍କର ଉପରକୁ ହୋଇଯାଇଥାଏ, ତାହେଲେ ଆପଣଙ୍କର ପ୍ରେଗନେନ୍ସି ହେଲ୍ଦି ଅଛି। ଆଉ ଯଦି ତଳକୁ ହିଁ ରହିଲା, ତାହେଲେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଏହାକୁ ଛାଡ଼ିଦେଲେ ଯଦି ଆପଣଙ୍କର ଶିଶୁର ଓଜନ ଆଉ ଶିଶୁକୁ ଯାଉଥିବା ବ୍ଲଡ଼ ଫ୍ଲୋ ଆପଣଙ୍କର ଯଦି ଠିକ୍ଠାକ୍ ରହୁଛି, ତାହେଲେ ଆପଣମାନେ ଜାଣିପାରିବେ ଆପଣଙ୍କ ଶିଶୁ ହେଲ୍ଦି ଅଛି ବୋଲି। ଏହା ଛଡ଼ା ଜଣେ ଗର୍ଭବତୀ ମହିଳାର ୱେଟ୍ ପୁରା ପ୍ରେଗନେନ୍ସିରେ ଯଦି ଆପଣଙ୍କର 10ରୁ 12 କେଜି ଆପଣଙ୍କର ଯଦି ବଢ଼ୁଛି, ତାହେଲେ ଆପଣଙ୍କ ପ୍ରେଗନେନ୍ସି ଠିକ୍ ଅଛି। କିନ୍ତୁ ଏହାଠୁ ଅଧିକ ହେବା ଉଚିତ ନୁହେଁ କି ଏହାରୁ କମ୍ ବି ହେବା ଉଚିତ ନୁହେଁ। ଓନ୍ଲି 10ରୁ 12 ନହେଲେ 15 ଏ ଭିତରେ ରହିଲେ ଯଦି ରହୁଛି, ତାହେଲେ ଆପଣଙ୍କ ପ୍ରେଗନେନ୍ସି ହେଲ୍ଦି ଅଛି। ଏହାକୁ ଛାଡ଼ିଦେଲେ ଯଦି ଆପଣଙ୍କର ଶିଶୁଟି ହେଲ୍ଦି ହେବ ଅଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଶିଶୁର ଆକ୍ଟିଭ ମୁଭମେଣ୍ଟ ଆପଣମାନେ ତ ଜାଣିପାରୁଥିବେ, ଆପଣଙ୍କ ଶିଶୁର ପେଟରେ ବୁଲୁଛି କି ନାହିଁ, ତା'ର ଆକ୍ଟିଭ କେତେ ରହୁଛି, ସେ ତାହାକୁ ଲକ୍ଷ୍ୟ କରି ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ପ୍ରେଗନେନ୍ସି ହେଲ୍ଦି ଅଛି ବୋଲି। ଆଉ ଆପଣଙ୍କ ଶିଶୁକୁ ଅକ୍ସିଜେନ୍ ଠିକ୍ଠାକ୍ ଯାଉଛି କି ନାହିଁ, ସେଇଟା ବି ଆପଣମାନେ ଯଦି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ମୋର ପ୍ରେଗନେନ୍ସି ହେଲ୍ଦି ଅଛି ବୋଲି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଏମିତି ପ୍ରେଗନେନ୍ସି ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।